ସାଙ୍ଗମାନେ ନମସ୍କାର, ଆପଣଙ୍କୁ ଆମର ଗୋଟେ ଭିଡ଼ିଓରେ ସ୍ୱାଗତ। ଚାଲନ୍ତୁ ଆଜି ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ବହୁତ ବହୁତ ଦିନ ହେଲା ଆପଣମାନଙ୍କୁ କଥା ଦେଇଥିଲି ଯେ କହିବି ବୋଲି ସବୁ କ'ଣ ହେଇଛି, କି ଅପରେସନ୍ ହେଇଛି, କିନ୍ତୁ କହିପାରିନଥିଲି, କାହିଁକିନା ବ୍ୟସ୍ତ ବହୁତ ଆଉ କାମ ବି ବହୁତ ଥିଲା ଆଉ ଦେହ ବି ଭଲ ନଥିଲା। ଆଉ 2-3 ଥର ଭିଡ଼ିଓ କରିଛି, କିନ୍ତୁ ଏତେ ମାନେ ମୁଁ ଇମୋସନାଲ୍ ହେଇଗଲି ଯେ ଭିଡ଼ିଓ କଲିନି, ମାନେ ସାହସ ହେଲାନି କରିବାକୁ, ତ ଡିଲିଟ୍ କରିଦେଲି। ଆଉ ଆଜି ଫାଷ୍ଟ ଥର ଟ୍ରାଏ କରିକି ହେଇପାରିଲାନି, ପୁଣି ସେକେଣ୍ଡ ଥର ଟ୍ରାଏ କରିଛି ଭିଡ଼ିଓ କରିବାକୁ। ଆଉ ଯାହା ତ ହେଇସାରିଲାଣି ହେଇସାରିଲାଣି, ମନ ଦୁଃଖ କଲେ କ'ଣ ହେବ, କିଛି ନାହିଁ। ଭଗବାନ ସେତିକି ମାନେ ସାହସ ଶକ୍ତି ଆଉ ବହୁତ ଚେଷ୍ଟା ବଳରେ ଆମେ ସେ ଦୁଃଖରୁ ଓହରି ଆସିଛୁ। ସେ ଦୁଃଖ ପଳେଇଛି ଆମ ଲାଇଫ୍ରୁ, ସେଇଟା ଗୋଟେ ବଡ଼ କଥା। ଆଉ ତଥାପି ଏବେ ବି ତ ଲାଇଫ୍ରେ ଦୁଃଖ ଅଛି, କିନ୍ତୁ ମାନେ ସେ ସମୟଟା ଆମର ପଳେଇଛି। ମାନେ କୁହନ୍ତିନି କି ଦୁଃଖ ସମୟ ବେଶୀ ଦିନ ରୁହେନି କି ସୁଖ ସମୟ ବେଶୀ ଦିନ ରୁହେନି, ତ ସେଥିପାଇଁ ସେମିତି ହେଇଛି ଆମର। ମାନେ ସେଇଟାକୁ ସେଇ ସମୟଟାକୁ ପଳେଇଲେ ଭଲ ଲାଗେ, ତ ଆମର ସେଇ ସମୟଟା ଟିକେ ପଳେଇଛି। ଆଉ ଆମେ ସେଇ ଲାଇଫ୍ରେ ମାନେ ବେସିକାଲି ମୁଁ ଯେମିତି ଗତି କରିଛି ନା, ମାନେ କେହି ଗତି କରିବେନି। ମାନେ ମୁଁ ବହୁତ ବହୁତ ଷ୍ଟ୍ରଗଲ୍ କରିଛି। ଷ୍ଟ୍ରଗଲ୍ ମାନେ ଏମିତି ଯେ ମାନେ କାନ୍ଦ ଲାଗୁଥିବ ବି ମୁଁ କାନ୍ଦି ପାରୁନି। ମାନେ କେତେ କଷ୍ଟ ମୋ ଲାଇଫ୍ରେ ମୁଁ ସହିଛି, ସେ ଭଗବାନ ସେତିକି ମୋ ଡାକ ଶୁଣିଛନ୍ତି ଆଉ ସବୁ ବି ଠିକ୍ ହେଇଯାଇଛି। ମାନେ ହେଇ ହେଇ ଚାଲିଛି, ଠିକ୍ ପୁରା ହେଇନି, ତଥାପି ହେଇ ହେଇ ଚାଲିଛି। ଆଉ ମୋର ପ୍ରଭୁଙ୍କ ଉପରେ ଏତିକି ଭରସା ଅଛି ଯେ ସେ ସବୁ ଠିକ୍ କରିଦେବେ। ଆଉ ଏ ସମୟ ଦୁଃଖ ସମୟଟା ନିଶ୍ଚିତ ପଳେଇବ। ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି ଦୁଃଖ ସମୟ ଥାଏ, କିଛି ନା କିଛି ସୁଖ ସମୟ ଥାଏ, ତ ନିଶ୍ଚିତ ଆସିବ, ସେମିତି କିଛି କହିବାର ନାହିଁ। ଆଉ ତ ଫାଷ୍ଟ ଚାଲନ୍ତୁ ମୁଁ କହୁଛି ୟାଙ୍କର କ'ଣ ପ୍ରୋବ୍ଲେମ୍ ହେଇଥିଲା ଆଉ କ'ଣ ଅପରେସନ୍ ହେଲା, ମୁଁ ଆପଣମାନଙ୍କୁ ଜଣାଉଛି। ଫାଷ୍ଟ ୟାଙ୍କର କ'ଣ ହେଲା ନା, ଆମେ ଯେତେବେଳେ ବାଙ୍ଗଲୋରରେ ଥିଲୁ, ମୁଁ ଯେଉଁ ଫାଷ୍ଟ ଫାଷ୍ଟ ଭିଡ଼ିଓ କରୁଥିଲି, ସେତେବେଳେ ଆମେ ତାଙ୍କର ଫୋନ୍ପେରେ ଜବ୍ ଥିଲା, ତ ଆମେ ସେଠି ବାଙ୍ଗଲୋରରେ ରହୁଥିଲୁ, ସବୁ ଘର ଭଡ଼ା ନେଇକି। ଆଉ ଫାଷ୍ଟ ମୁଁ ୟାଙ୍କ ସହିତ ଗଲି, କାହିଁକିନା ମାନେ 5 ବର୍ଷ ପରେ ମୁଁ ୟାଙ୍କ ସହିତ ଯାଇଥିଲି ସେଠି ଟିକେ ରହିବାକୁ। ଯେହେତୁ ସିଏ ଥିଲେ, ବାପା ହେରିକା କହିଲେ ଯା ଟିକେ ତା ସହିତ ରହ, ଟାଇମ୍ ସ୍ପେଣ୍ଡ କର। ଆଉ ସେଥିପାଇଁ ସିଏ ତାର ହଠାତ୍ ହଠାତ୍, ଆମେ ଆଉ ଜାଣିଛୁ କେମିତି ପ୍ରୋବ୍ଲେମ୍ ହେବ, ଘର ଫର ନେଇ ଆଉ ସବୁ ଜିନିଷପତ୍ର ଯାହା ଦରକାର ସବୁ ପ୍ରାୟ ଜିନିଷ ଆମେ କିଣି ଦେଇଥିଲୁ। କିନ୍ତୁ 4-6 ମାସ ପରେ ୟାଙ୍କର ହଠାତ୍ ଗୋଟେ ଦିନ ପେନ୍ ହେଲା ବହୁତ, ମାନେ ଏମିତିକି ନୁହେଁ କି ପ୍ରୋବ୍ଲେମ୍ ଆଗରୁ, ମାନେ ଜ୍ୱର ହୁଏ, ୟୁରିନ୍ ଇନଫେକ୍ସନ୍ ହୁଏ, ୟୁରିନ୍ ପ୍ରୋବ୍ଲେମ୍ ହୁଏ, ତ ଆମେ ଜାଣିନଥିଲୁ କି କିଡ଼ନୀ ପ୍ରୋବ୍ଲେମ୍ ଆରମ୍ଭ ହେଲାଣି ବୋଲି। ତ ଆମେ ସିଏ ଦିନେ କହିଲେ, ତାପରେ ପରିସ୍ରା ବିନ୍ଧୁଛି ବିନ୍ଧୁଛି କହିଲେ, ବାପା ସେଠୁ କହିଲେ ଆଉ ଟିକେ ପଇଡ଼ ପାଣି ପିଇଦେଲେ। ସେ ପଇଡ଼ ପାଣି ପିଇଦେଲେ। ପଇଡ଼ ପାଣି ପିଇ ସାରିଲା ପରେ ଜୋର ପେନ୍ ହେଲା, ଆଉ ଜମା ସହି ହେଲାନି। ତାପରେ ଆମେ ପଳେଇଲୁ ସେଠି ଗୋଟେ ହସ୍ପିଟାଲ, ବାଙ୍ଗଲୋରରେ ହସ୍ପିଟାଲ ଗଲୁ। ଗଲା ପରେ ସେଠି ସେମାନେ କହିଲେ କି କ୍ରେଟାନାଇନ୍ 6 ହେଇଯାଇଛି। ଆଉ ସେଠି ସେ କହିଲେ କି ଆଉ କ୍ରେଟାନାଇନ୍ ତୁମର 6 ହେଇଗଲାଣି ଆଉ ଇନଫେକ୍ସନ୍ ହେଇଯାଇଛି, ଡାୟାଲିସିସ୍ କରିବା କଥା। ଇଏ ଏତେ ଷ୍ଟ୍ରଙ୍ଗ, ଏତେ ଷ୍ଟ୍ରଙ୍ଗ, ଭଗବାନ ତାଙ୍କୁ କେମିତି ଷ୍ଟ୍ରଙ୍ଗ କରି ଗଢ଼ିଛି ଆପଣମାନେ ବିଶ୍ୱାସ ବି କରିପାରିବେନି। ସେ ହେଉଛି ଆପଣମାନେ ଦେଖୁଥିବେ ଭିଡ଼ିଓରେ, ତାଙ୍କ ଦେହ ଖରାପରେ ବି ସେ ଅଫିସ୍ କାମ, ମାନେ ତାଙ୍କର ଘରକୁ ଆସିଲା ପରେ ଅଲଗା କମ୍ପାନୀରେ ହେଇଗଲା, ସେ ଅଫିସ୍ କାମ ରାତି 2ଟା ପର୍ଯ୍ୟନ୍ତ ବସିକି କରନ୍ତି, ମାନେ ଏଇ ଦେହ ଖରାପରେ ବି। ଆଉ ସିଏ ତାଙ୍କର ଗଲେ, ସିଏ କହିଲେ ମୋତେ ନ ଜଣେଇକି କିଛି ମୋର କରିବନି। ତ ସେଥିପାଇଁ ସେମାନେ ଆଣ୍ଟିବାୟୋଟିକ୍ ଫାଣ୍ଟିବାୟୋଟିକ୍ ଦେଲେ, ସବୁ ଯାହା ତାଙ୍କର ଟ୍ରିଟମେଣ୍ଟ କରିବା କଥା କଲେ। 7-8 ଦିନ ପରେ ଘରକୁ ଛାଡ଼ିଲେ। ଆଉ ଘରେ ଆସିକି ସେ ହେଉଛି ବି ଟ୍ରିଟମେଣ୍ଟ ହେଉଥିଲେ। ହେଇସାରିଲା ପରେ କମିଲାନି ସବୁ ଇନଫେକ୍ସନ୍, ମାନେ ଇଞ୍ଜେକ୍ସନ୍ ଆଣ୍ଟିବାୟୋଟିକ୍ ମାନେ ସରିଲା ପରେ ପୁଣି ପେନ୍ ହେଲା। ତ ଅଫିସରେ ଜଣେଇକି ଆମେ ଗୋଟେ ଦିନରେ ହିଁ ଟିକେଟ୍ କରିଥିଲୁ। ସେ ବହୁତ ଟିକେଟ୍ ରେଟ୍ ଥିଲା। ଗୋଟେ ଦିନରେ ଟିକେଟ୍ କରିକି ଆମେ ଘରକୁ ପଳେଇ ଆସିଲୁ। ଘରକୁ ପଳେଇ ଆସିଲା ପରେ ଇଏ ଯେଉଁ ୟୁରୋଲୋଜି ଡକ୍ଟର ଦେଖାଉଥିଲେ, ତାଙ୍କ ପାଖକୁ ଯାଇ ଆଡ଼ମିସନ୍ ସେଠି ହେଲା ପରେ, ସେଠି ଏଠି ବି 5 ଦିନ 6 ଦିନ ଆଡ଼ମିସନ୍ ହେଲା ପରେ ତ ଇନଫେକ୍ସନ୍ କମିଲା। ସେତେବେଳେ ସିଏ କହିଲେ କି ତୁମେ ଯାଅ କିଡ଼ନୀ ଡକ୍ଟରକୁ ଦେଖେଇବ ନେଫ୍ରୋଲୋଜିରେ। ତ ସେତେବେଳେ ଆମେ ନେଫ୍ରୋଲୋଜିରେ ଯାଇକି ଦେଖେଇଲୁ। ନେଫ୍ରୋଲୋଜିରେ ଯେତେବେଳେ ଦେଖେଇଲୁ, ସେ କହିଲେ କି ଆଉ ମେଡ଼ିସିନ ଖାଅ, ଆଉ ତୁମର ପ୍ରାୟତଃ ସେତେବେଳକୁ 70% କିଡ଼ନୀ ନଷ୍ଟ ହେଇଗଲାଣି। ଆମେ ଏପର୍ଯ୍ୟନ୍ତ କିଛି ବି ଜାଣିନଥିଲୁ।
ଥୋଡ଼ି ଆମେ କ'ଣ ଡକ୍ଟର ଜାଣିବୁ କ୍ରେଟାନାଇନ୍ଟା? ଯେତେବେଳେ ଆମେ ବାଙ୍ଗଲୋର ଯାଇଥିଲୁ 2-3 ଥିଲା, କିନ୍ତୁ ଆମେ ଜାଣିବୁ କେମିତି କ୍ରେଟାନାଇନ୍? ହଁ, କ୍ରେଟାନାଇନ୍ ଆଉ ଏତେ ଧ୍ୟାନ ଦିଆହେଇନି। ୟୁରୋଲୋଜି ୟୁରିନ୍ ଇନଫେକ୍ସନ୍ ହେଉଛି, ଯେହେତୁ ତାଙ୍କର ଟିକେ ବ୍ଲାଡର ପ୍ରୋବ୍ଲେମ୍ ଥିଲା ତ ଛୁଆବେଳୁ, ତ ସେଇଟା ଆମେ ଭାବିଲୁ କି ହଁ, ୟୁରିନ୍ ଇନଫେକ୍ସନ୍ ହେଉଛି, ୟୁରିନ୍ରେ କିଛି ତ ଅସୁବିଧା ନାହିଁ, ୟୁରିନ୍ ଇନଫେକ୍ସନ୍ ହେଉଛି। ଆଉ ସିଏ ମାନେ ଛୁଆବେଳେ ଯେତେବେଳେ ବାହାରିଥିଲା ଟିକେ, ସିଏ ସବୁଆଡ଼େ ଦେଖେଇଥିଲେ, ବାଙ୍ଗଲୋର, ମୁମ୍ବାଇ ଫୁମ୍ବାଇ କୁଆଡ଼େ ଯାଇକି ସବୁ ଦେଖେଇଥିଲେ। ମୁଁ ଏତେ ଡିଟେଲ୍ସରେ ଜାଣିନଥିଲି, ବାପା ଜାଣିଛନ୍ତି। ତ ଦେଖେଇଥିଲେ ସେତେବେଳେ ସାଇନ୍ସ ଏତେ ଆଗକୁ ଯାଇନଥିଲା। ତାପରେ ଦେଖିବା କଥା, ସିଏ କହିଥିଲେ 2-3 ବର୍ଷରେ ଥରେ କ୍ୟାଥେଟର ଲଗେଇକି ପାଣି ଯେଉଁ ରହୁଛି ୟୁରିନ୍ଟା, ୟୁରିନ୍ 200-300 ଗ୍ରାମ ବ୍ଲାଡରରେ ରହିଯାଉଛି, ତ ସେତେବେଳେ କାଢ଼ିବା ପାଇଁ। ଆଉ ସେତେବେଳେ ବାପା ହେରିକା କିଛି କରିନଥିଲେ। ତାପରେ ଜାଣିଥିବେ ତ ଏମିତି ମାନେ ଖାମଖିଆଲି ଗୁଣ ୟାଙ୍କର ବହୁତ। ଆଉ ତ ସେମିତି ହେଇକି ଯାହା ହଉ ସେ ହେଲା। କିଡ଼ନୀ ଡକ୍ଟରକୁ ଦେଖା ହେଲା ପରେ ସେ ବହୁତ ଭଲ ଡକ୍ଟର ହେଲା। ହେଇସାରିଲା ପରେ ତାପରେ ଆମେ ବହୁତ ଜାଗା ଆହୁରି ଏମ୍ସ ଗଲୁ, 2-3 ଥର ଏମ୍ସ ଯାଇଛୁ। ତାଙ୍କ ଦେହ ଖରାପରେ ଏମ୍ସ ବି ଗଲୁ। ତାପରେ ବାଙ୍ଗଲୋର ଯେତେବେଳେ ଗଲୁ, ପୁଣି ଦେହ ଖରାପ ହେଲା, ତ ଡିସାଇଡ଼୍ କଲୁ କି ଆଉ ସେ ଜବ୍ଟା ଛାଡ଼ି ଦେଇକି ଅଲଗା ଜବ୍ ଚେଞ୍ଜ କରିବୁ, ଚେଞ୍ଜ କରିକି ଘରକୁ ପଳେଇ ଆସିବୁ। ମାନେ ପୁରା ଫାଇନାଲି ମୁଁ କହିଲି କି ଘରକୁ, ଆମ ଘରେ ବି କହିଲେ, ବିଟୁ, ମୋ ବାପା ମା' ସବୁ ଆମେ ଡିସାଇଡ଼୍ କଲୁ କି ଆମର ଭାଇ ଚାକିରି ଦରକାର ନାହିଁ, କିଛି ଦରକାର ନାହିଁ, ଫ୍ୟାମିଲି ସହିତ ରହିଲେ ମୁଁ ଛୋଟ ଛୁଆଟେ ଧରିବି, ତାଙ୍କର ଆଜି କ'ଣ ହେବ, ମୁଁ କ'ଣ କରିବି? ତ ସେଥିପାଇଁ ମୁଁ କହିଲି ନାଇଁ ଆମର ଭାଇ, ତାପରେ ମୋତେ ଫ୍ୟାମିଲି ହିଁ ଦରକାର, ମୋତେ ଏକୁଟିଆ ଜମା ପସନ୍ଦ ନୁହେଁ। ସେଥିପାଇଁ ଆମେ ପଳେଇ ଆସିଲୁ ଘରକୁ। ପୁରା ଫାଇନାଲି ସବୁ ଜିନିଷପତ୍ର ନେଇ ଆମେ ଘରକୁ ପଳେଇ ଆସିଲୁ। ଘରକୁ ପଳେଇ ଆସିଲା ପରେ ଏଠି ଯେଉଁ 2 ମାସ ସେ ନୋଟିସ୍ ପିରିୟଡ଼ରେ, ତାପରେ ଅଲଗା ଜବ୍ ଚେଞ୍ଜ କରିଦେଲେ। ଜବ୍ ଚେଞ୍ଜ କରିଦେଇକି ସେ ୱାର୍କ ଫ୍ରମ୍ ହୋମ୍ ନେଇକି ଘରେ କାମ କଲେ। ଘରେ କାମ କଲେ ମାନେ ରାତି 2ଟା ପର୍ଯ୍ୟନ୍ତ। ଆଉ ପ୍ରତି ମାସ ଆମେ ଯାଉଥିଲୁ ନେଫ୍ରୋଲୋଜିରେ, 15 ଦିନରେ ଥରେ ସବୁ ଟେଷ୍ଟ ହୁଏ। ତ ବଢ଼ି ଚାଲିଲା, ମାନେ ଏମିତି ସ୍ପିଡ଼ରେ ବଢ଼ିଲା। ତାପରେ ଆମେ ଇଏ ତାଙ୍କର ଆଉ ଗୋଟେ ଜାଗାକୁ ଗଲୁ ଦେଖେଇବାକୁ ଗଲେ, ଏମ୍ସ ଗଲେ, ମଝିରେ ଟିକେ କମିଲା, ତାପରେ ବଢ଼ିଲା। ତାପରେ ଗୋଟେ ଦିନ ହଠାତ୍ ଏମିତି ମୋ ମନକୁ କ'ଣ ଆସିଲା, ମୁଁ କହିଲି ଆଜି ଦେଖିଲା କ୍ରେଟାନିନ୍ କାଳେ କମିଯାଇଥିବ କି, ଏମିତି ନିଶାରେ ତ କ୍ରେଟାନିନ୍ 17 ହେଇଯାଇଥିଲା। ମାନେ ବିଶ୍ୱାସ କରିବେନି, ସେ ଦିନଟା ଆମ ପାଇଁ ଏତେ ଖରାପ ଥିଲା। କ୍ରେଟାନିନ୍ 17 ଶନିବାର ହେଇଥାଏ ନା ଶୁକ୍ରବାର ହେଇଥାଏ, ଇଏ ଅଫିସ୍ କାମ କରିଥାନ୍ତି। ତ ମୁଁ ଜୋରସେ ପୁରା କାନ୍ଦିଲି। ମୁଁ ସେତେବେଳକୁ ଡକ୍ଟର ମାନେ ତା ଯେଉଁ 3 ମାସ ଆଗରୁ ଡକ୍ଟର କହିଥିଲେ କି ଯେତେବେଳେ ଡାଇଲିସିସ୍ ହୁଏ, ଏଠି ହାତରେ ଗୋଟେ ଫିଷ୍ଟୁଲା ବନାଯାଏ, ତ ସେଇଟା କହିଥିଲେ ସେ ଅପରେସନ୍ ହେବାକୁ। ତ ବାପା ଇଏ କହିଲେ କି, ଇଏ ଭାବୁଥିଲେ କି 4-5 ବର୍ଷ ଏମିତି ପଳଉ, ତାପରେ ମୁଁ ହେଉଛି କରିବି, ଅପରେସନ୍ କରିବି। ଆଉ ମନରେ ନଥାଏ କି ସମସ୍ତେ ଭାବନ୍ତି କି ହଁ ହେଇଯାଉ ଆଉ, ତ କେହି ଭାବିନଥିଲୁ କି ଏତେ ଜଲ୍ଦି ଗୋଟେ ବର୍ଷ ଭିତରେ ଏମିତି ହେଇଯିବ ବୋଲି। ଡକ୍ଟର ବି କହିଥିଲେ ହଁ ହଁ ଠିକ୍ଠାକ୍ ଚାଲିଛି। କେମିତି କ'ଣ ହଠାତ୍ ଏମିତି ଖାଲି ବଢ଼ୁଥିଲା, ଖାଇବା ପିଇବା ସବୁ ଜଗା ଯାଉଥିଲା। ଆଉ ତ ତାପରେ ଆମେ କ'ଣ କଲୁ ନା, ସେଇଠୁ ବାପା ତାଙ୍କର 2ଟା 2:30 ହେଲାଣି ହାଫ୍ ଡେ ନେଇକି, ତାଙ୍କର ଶନିବାର ରବିବାର ଛୁଟି ଅଛି, ତ ଗଲେ। ରିଟର୍ନ 17 ଅଛି। ତାପରେ ମୁଁ କହୁଛି ଏତେ ମୁଁ ଭଗବାନଙ୍କୁ ଧନ୍ୟବାଦ ଦେବି। ମୋର ଗୋଟେ ସାଙ୍ଗ ଅଛି, ତାଙ୍କ ହଜବେଣ୍ଡ ଡକ୍ଟର। ତାଙ୍କୁ ଯେତେବେଳେ ପଚାରିଲି, ଭାଇନା ଏମିତି ହେଇଛି, ସେ କହିଲେ ତୁମ ମୁଣ୍ଡ ଫୁଣ୍ଡ କାମ କରୁନି କି, 17, ତୁମେ ଆଉ ଥରେ ଫୋନ୍ କର। ତ ଆମେ କ୍ୟୁରୋଲରେ ଦେଇଥିଲୁ, ତ ତାକୁ ଫୋନ୍ କଲା ପରେ ସିଏ ଆଉ ଥରେ ବି କହିଲେ ବ୍ଲଡ଼ ଅଛି ନା ଦେଖୁଛି। ସେ ଟେଷ୍ଟ କରିକି ପୁଣି ରାତିରେ କହିଲେ କି ନାଇଁ 17 ଅଛି। ତ ସିଏ କହିଲେ ଜଲ୍ଦି ତାଙ୍କର ଡାଇଲିସିସ୍ କରିବାକୁ। ଆମ ଯେଉଁ ଡକ୍ଟର ସାର୍, ତାଙ୍କୁ ବି ଫୋନ୍ କଲୁ ଆମେ, ସେ କହିଲେ ଆସ। ଆସିଲା ପରେ ଯେଉଁଟା ମୁଁ ଚାହୁଁନଥିଲି, ମାନେ ବେକରେ ନ ଫୁଟୁ ନ ଫୁଟୁ ନ ଫୁଟୁ, ସେଇଟା ହିଁ ହେଲା। ଏପଟରେ ହାତରେ ଅପରେସନ୍ ହେଇକି ଆସିଛନ୍ତି ପୂର୍ବଦିନ, ଗୋଟେ ବେକରେ ମାନେ 4-5 ଥର ପରେ ତାଙ୍କର ଏଇଠି ଶିର ମିଳିଲା, ଯେଉଁଟାକି ବେକରେ ଡାଇଲିସିସ୍ ହେଲା। ତ ଭାବନ୍ତୁ ସେଇ ସମୟ, ସେଇ ସିଚୁଏସନ୍ ଆମକୁ କେମିତି ଲାଗିଥିବ, ମାନେ କେମିତି ଆମେ ସେଇ ସିଚୁଏସନ୍ରେ ଗତି କରିଥିବୁ, ଆପଣମାନେ ଭାବନ୍ତୁ। ସେଇ ସମୟରେ ମାନେ ଆମେ 2 ଦିନ 3 ଦିନ ଆମର ଖାଇବା ନାହିଁ, ରୋଷେଇ ନାହିଁ, ମାନେ ସମସ୍ତେ ସମସ୍ତଙ୍କୁ ବୁଝାଉଥାଉ, ସମସ୍ତେ ଯାଇକି ମାନେ ବାହାରେ କାନ୍ଦୁଥାଉ। ଏମିତି ଲାଇଫ୍ରେ ଆମର ହେଲା ପ୍ରୋବ୍ଲେମ୍ ହେଇକି ତାପରେ ଡାଇଲିସିସ୍ ହେଲା। ସେଥିରେ ବି ଲୋକ କହିବା ବନ୍ଦ କରିନଥାନ୍ତି। ମାନେ ଲୋକଙ୍କର ଏମିତି ଅଛି, ଏବେ ଲୋକ କହୁଛନ୍ତି ଆରେ ମୁଁ କେମିତି ବଞ୍ଚିବି, ଆପଣମାନେ ସେଇଟା ଭାବୁନାହାନ୍ତି।
ଯେ ମୁଁ କେମିତି ବଞ୍ଚିବି? ମୁଁ ମୋ ହଜବେଣ୍ଡ ଦେହ ଖରାପ ଅଛି, ମୋ ଫ୍ୟାମିଲି ବୁଝୁ, ତ ଆପଣମାନଙ୍କର କ'ଣ ଯାଉଛି? ଏଇ ତା ସ୍ୱାମୀ ଦେହ ଖରାପ, ସେ ଭିଡ଼ିଓ କରୁଛି। ଆରେ, ମୁଁ ତ ବଞ୍ଚିବାର ଗୋଟେ ସାହାରା ଖୋଜିବି ନା। ତ ଆପଣମାନଙ୍କର କିଛି ମୁଁ ଅସୁବିଧା କରୁଛି କି? ତ ଆପଣମାନଙ୍କ ମନକୁ ଯାଉନି, ଆପଣମାନେ ନ ଦେଖିପାରିବେ। ତ ଆପଣମାନେ ଏଥିରେ କହିବାର କ'ଣ ଅଛି? ପଛରେ କହିବେ, ଆଗରେ ତ କେହି କିଛି କହିବେନି, ପଛରେ କହିବେ। ଆଉ ମୋର ବି ବହୁତ ଗାର୍ଡ଼ିଆନ୍ ଅଛନ୍ତି। ମୋ ଶ୍ୱଶୁର ଅଛନ୍ତି, ମୋ ଶାଶୁ ଅଛନ୍ତି, ମୋ ସ୍ୱାମୀ ଅଛନ୍ତି, ମୋ ଦିଅର ଅଛି, ମୋ ଯାଆ ଅଛି, ମୋ ବାପା ମା' ଅଛି, ମୋ ଭାଇ ଭାଉଜ ଅଛନ୍ତି। ତ ଆପଣମାନେ କିଛି ଏତେ ମୁଣ୍ଡ ଖେଳାଇବା ଦରକାର ନାହିଁ ମୁଁ କ'ଣ କରୁଛି। ମାନେ ଏତେ ରାଗ ଚିଡ଼ୁଥାଏ ସେଇ ସମୟରେ, ଶୁଣିଲେ ସବୁ ବାହାରୁ ଟିକେ ଟିକେ। ଆଉ ସେମାନେ ଭାବୁଛନ୍ତି କି ଆମେ କହୁଛୁ, କେହି ଜାଣିପାରୁନାହାନ୍ତି, କିନ୍ତୁ ମୁଁ ଠିକ୍ଠାକ୍ ଜାଣିପାରେ। ତ ତମ ଆଗରେ ଭଲ କଥା କହୁଥିବେ, ତମ ପଛରେ ଖରାପ କଥା। ଏମିତି ତ ଲୋକ ବହୁତ ଅଛନ୍ତି। ଆଉ ତାପରେ ଆମର ଏମିତି ହେଲା। ହେଇସାରିଲା ପରେ ସେଇ ଯେଉଁ ଭାଇନା କହୁଛି ଡକ୍ଟର ଅଛନ୍ତି, ସିଏ କହିଲେ, ଦେଖ ପିଙ୍କି, ମୁଁ ଯେଉଁଟା ତୋତେ ଭଲ କଥା ମୁଁ ସେଇଟା କହୁଛି, କି ତୁ ଭଲ ଭାବ କି ଖରାପ ଭାବ, ଡାଇଲୋସିସ୍ରେ ଲଙ୍ଗ୍ ଲାଇଫ୍ ନୁହେଁ, ଡାଇଲୋସିସ୍ଟା ଭଲ ନୁହେଁ, ସେଥିରେ ସର୍ଭାଇଭ୍ କରିବା ଜମା ବି ଭଲ ନୁହେଁ। ତ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ ବ୍ୟବସ୍ଥା କର। କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ କିଡ଼ନୀ କେଉଁଠୁ ଆସିବ? ଏଇଟା ତ ଆମେ ସବୁ ନୂଆ କଥା ଶୁଣୁଛୁ, କ'ଣ କରିବୁ କ'ଣ ନାହିଁ। ଏମିତି ହେଇ ହେଇ ତାପରେ ଯେତେବେଳେ ଡାଇଲୋସିସ୍ ହେଲା, ଡାଇଲୋସିସ୍ ଦିନ ଜ୍ୱର, ଗୋଟେ ଦିନ ଜ୍ୱର ହେବ, ଟୋଟାଲ୍ ଖାଇବେନି, 4 ଘଣ୍ଟା ଡାଇଲୋସିସ୍, ସେଇଥିରେ ଅଫିସ୍ କାମ କରିବେ। ମଙ୍ଗଳବାର ଶନିବାର ହେଉଥିଲା, ଶନିବାରଟା ଛୁଟି ଠିକ୍ ଅଛି, ରବିବାର ଛୁଟି। ମଙ୍ଗଳବାର ଯେଉଁ ଡାଇଲୋସିସ୍ ହେବ, ସେଇଥିରେ ବି ସେ ରାତି 2ଟା ପର୍ଯ୍ୟନ୍ତ କାମ କରୁଛନ୍ତି। ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ଆପଣମାନେ ଜାଣିଛନ୍ତି କେମିତି କ'ଣ କରିବାକୁ। ସେମିତି ନୁହେଁ କି ସେ ଚାକିରି ଛାଡ଼ିଦେଲେ ଆମେ ଚଳିପାରୁନଥାନ୍ତୁ, କିଛି ନାହିଁ। କିନ୍ତୁ ଜଣେ ଯଦି ଖାଲି ବସିବ, ତା ଖାଲି ମୁଣ୍ଡରେ ବେଶୀ ସୈତାନଗିରି କାମ କରିବ। ତାପରେ ସିଏ ସେଇଟା ଭାବିବେ। ଆଉ ଆମ ଫ୍ୟାମିଲିରେ ଗୋଟେ ଅଛି ନା, ଆମେ ତାଙ୍କୁ କେବେ ଫିଲ୍ କରିବାକୁ ଦେଇନୁ ନା ହେଉଛି ତାଙ୍କ ଦେହ ଖରାପ ହେଇଛି ବୋଲି। ଆମେ କେବେ ଫିଲ୍ କରିବାକୁ ଦେଇନୁ ଦେହ ଖରାପ ହେଇଛି କି ଆମର କ'ଣ ହେଇଛି। ସେଇଥିରେ ତାଙ୍କ ବାର୍ଥଡ଼େ ପଡ଼ିଥିଲା, ମୋ ବାର୍ଥଡ଼େ ପଡ଼ିଥିଲା, କାହିଁକି ମାନେ ଦେହ ଖରାପ ଏମିତି ହେଉଛି, ସେଇଥିରେ ବାର୍ଥଡ଼େ ପାଳନ କରୁଛନ୍ତି। ଆଉ ଆମେ କ'ଣ ଶୋକ ସଭା ପାଳନ କରିବୁ? ଆଉ ଖୁସି ହେବୁ ନା, ତାଙ୍କୁ ଖୁସିରେ ରଖିବୁ ନା। ଜଣକୁ ଯଦି ତୋତେ ଆମେ ଫିଲ୍ କରିବୁ କି ତୋତେ ରୋଗ ହେଇଛି, ତାକୁ ସିଏ ଡିପ୍ରେସନ୍କୁ ଯିବ, ସେ ଭଲ କେବେ ହେବନି। ମୁଁ ଯେତେବେଳେ ଯାଇଥିଲି, ଯେତେବେଳେ ଡକ୍ଟର କହିଥିଲେ ତାଙ୍କୁ ଫିଷ୍ଟୁଲା କରିବାର ଅଛି ତୋର, ମୁଁ ସେଇଠି ତାଙ୍କ ଆଗରେ କାନ୍ଦିଥିଲି, ସେ ଡକ୍ଟରଙ୍କ ଆଗରେ। ସେ ମୋତେ ବୁଝେଇଥିଲେ, କାନ୍ଦୁଛୁ କ'ଣ? ତୋତେ ତା ମାଆ ହେବାକୁ ପଡ଼ିବ, ତୋତେ ତା ସାଙ୍ଗ ହେବାକୁ ପଡ଼ିବ, ତୋତେ ତା ଭଉଣୀ ହେବାକୁ ପଡ଼ିବ, ତୋତେ ତା ସ୍ତ୍ରୀ ହେବାକୁ ପଡ଼ିବ, ତୋତେ ତାକୁ ତାର ମାନେ ତୋତେ ତାକୁ ଛୁଆ ଭଳିଆ ଟ୍ରିଟ୍ କରିବାକୁ ପଡ଼ିବ। ତାକୁ କେବେ ତୁ ତାର ବଳ ହେବାକୁ ପଡ଼ିବ। ହେଲା, ମୋ ସ୍ୱାମୀ ଦେହ ଖରାପ ହେଇଛି ନା, ମୁଁ ବୁଝିବି ମୁଁ କେମିତି ଟ୍ରିଟ୍ କରିବି, ମୁଁ କ'ଣ କରିବି। ହେଲା, ମୁଁ ଆଉ ସେଇଟା ସହିକି କ'ଣ କରିଛି ମୁଁ ନିଜେ ଜାଣିଛି। ଆଉ କହିଦେବାଟା ସହଜ। ଆପଣମାନେ ଆପଣମାନଙ୍କ ସ୍ୱାମୀ ହେଲେ ଆପଣ ଖାଉନଥିବେ। ଆଉ ମୋ ସ୍ୱାମୀ ଯେଉଁଦିନ ଅପରେସନ୍ ହେଇଥିଲା, ତା ପରଦିନ ବି ମୁଁ ଖାଇଥିଲି। ସେଦିନ ଖାଇନଥିଲି, ରାତିରେ ଆସିକି ବି ଖାଇଥିଲି। କାହିଁକିନା ଆଖିର ଲୁହ କେବେ ପେଟ ବୁଝେ ନା, ଭୋକ ହିଁ ଲାଗିବ। ଯେହେତୁ ପରିଶ୍ରମ କରିବି, ତମକୁ ଭୋକ ଲାଗିବ କି ନାହିଁ? ଭୋକ ହିଁ ତ ଲାଗିବ ନା। ଆଉ ତାପରେ ମୁଁ ଯଦି କାନ୍ଦିକି ଶୋଇବି, ମୋ ସ୍ୱାମୀକି ଭଲ କିଏ କରିବ? ମୋ ସ୍ୱାମୀର ସେବା କିଏ କରିବ? ମୋ ଛୁଆର ସେବା କିଏ କରିବ? ମୋ ଘର ଦାୟିତ୍ୱ କିଏ ବୁଝିବ? ମୁଁ ଘରର ବଡ଼ ବୋହୂ, କିଏ ଦାୟିତ୍ୱ ବୁଝିବ? ଆମର 2ଟା ଛୁଆ ଅଛନ୍ତି, ଆମ ବାପା ମା' ଅଛନ୍ତି, ଆମ ବାପା ମାଆଙ୍କୁ ନେଇକି ଆମେ ଚଳିବୁ। ଯଦି ମୁଁ ହେଇକି ଦିନ ରାତି କାନ୍ଦିବି, ମୋ ଯେଉଁ ଶାଶୁ ଶ୍ୱଶୁର ସିଏ କ'ଣ କରିବେ? ସିଏ ବା ବାପା ମା', ସେମାନେ କ'ଣ କରିବେ? ପିଙ୍କି ଭଲ କି ଖରାପ ଆପଣମାନେ ଡିସାଇଡ଼୍ କରିବାକୁ କିଏ? ଆପଣମାନଙ୍କ ଲାଇଫ୍ରେ ଏମିତି ହେଲେ ଆପଣମାନେ କ'ଣ କରିବେ ମୁଁ ଜାଣିଛି। କେତେ କଷ୍ଟରେ ଆମେ ମାନେ ସେଇ ସିଚୁଏସନ୍ରୁ ବାହାରିଛୁ ଆମେମାନେ ଜାଣିଛୁ। ମୋ ଛୋଟ ଛୁଆକୁ ଧରିକି ଯେତେବେଳେ ଡାଇଲୋସିସ୍ ଆରମ୍ଭ ହେଲା, ଡେଙ୍ଗୁ ହେଇଗଲା, ସେଇ ସିଚୁଏସନ୍ରେ ବି ମୁଁ ସାଇଲେଣ୍ଟ ରହିଛି। ଆଉ ମୁଁ ଭିଡ଼ିଓ କରେ ଏଥିପାଇଁ ଯେ ମୋ ମନ ଖୁସି ହେବ, ମୁଁ କାହାକୁ ଜଣେଇବି। ମୋ ବାପା ମା' ଜାଣିଲେ ଯେତେବେଳେ ତାଙ୍କର ଡାଇଲୋସିସ୍ ହେବାକୁ ଥିଲା 2 ମାସ ଖଣ୍ଡ, ମୁଁ ଜଣେଇଲି ମୋ ବାପା ଭାଇକି। ମୁଁ ସେ ପର୍ଯ୍ୟନ୍ତ ମୋ ବାପା ଏତେ ଇମୋସନାଲ୍, ମୁଁ ଜଣେଇ ନଥିଲି।
ସେଇ ସିଚୁଏସନ୍ରେ ଆମେ ଗତି କରିଥିଲୁ। ତାପରେ ହେଉଛି ମୁଁ ସମସ୍ତଙ୍କୁ ଏଇଆ କହିବାକୁ ଚାହୁଁଛି, ଧୈର୍ଯ୍ୟ ଧରିଲେ ସବୁ କାମ ହେଇଯାଏ। ଆପଣମାନେ ବି ଯେଉଁ ରୋଗ ହେଇଥାଉ, ଯାହା ହେଇଥାଉ, ଆଜିକାଲି ଦୁନିଆରେ କେତେ କ'ଣ ବାହାରିଲାଣି, କ୍ୟାନ୍ସର ଭଳିଆ ଜିନିଷ ବି ଭଲ ହେଇଯାଉଛି। ତ ଆମେ କାହିଁକି ଭାବିବା ଯେ ଆମର ଏଇଟା ହେବନି, ଆମର ଭଲ ହେବନି? ଆମେ କାନ୍ଦିକି ଶୋଇଲେ କିଛି ହେଇଯିବ କି? ତ କାନ୍ଦ ହିଁ ତ ଲାଗିବ, ଦେହ ଖରାପ ହେଲେ କାନ୍ଦ ଲାଗିବ, ଅଧୈର୍ଯ୍ୟ ହେବାକୁ ପଡ଼ିବ। ତ ସେଇକୁ ସହିକି ସବୁ କଲେ, ସେ ସମୟଟା ପଳେଇଲେ ତାପରେ ଠିକ୍ ଅଛି। ତାପରେ ମୁଁ ଏତିକି ଧନ୍ୟବାଦ ଦେଉଛି ଯେ ଯାହା ପାଇଁ ତ ମୁଁ ଝିଅ ବେଳେ ଯେତିକି କରିଥିଲି, ସେମାନେ ତ ଛାଡ଼ନ୍ତୁ, ସେମାନଙ୍କ କଥା କହିବା ମାନେ ନାଁ ଧରିବାକୁ ତ ମୋତେ ଭଲ ଲାଗେନି। ଆଉ ଦ୍ୱିତୀୟତଃ ହେଲା, ମୁଁ ଏମିତି ଗୋଟେ ଯା ପାଇଛି, ସିଏ ମୋତେ ବହୁତ ସପୋର୍ଟ, ବହୁତ ସପୋର୍ଟ କରିଛି। ଆଉ ମୋ ବାପା ମା ଭାଇ, ତାଙ୍କୁ ତ ମାନେ ମୁଁ କ'ଣ କହିବି ମୁଁ ଜାଣିପାରୁନି। ମୋ ମାନେ କୁହନ୍ତିନି ନା, ଜନ୍ମଦିନେ ଭାଗ୍ୟ, ମୋ ବାପା ସବୁବେଳେ କୁହନ୍ତି, ମୁଁ ତୋତେ ଜନ୍ମ ଦେଇଛି, ଭାଗ୍ୟ ଦେବିନି। କିନ୍ତୁ ସେ ମୋତେ ମୋ ସତରେ ମୋ ଭାଗ୍ୟ ବି ଫେରାଇ ଦେଲେ। ମାନେ ଏ ଦୁନିଆରେ କଳି ଯୁଗରେ ବି ସେ ମୋ ଭାଗ୍ୟକୁ ମୋତେ ଫେରାଇ ଦେଲେ। ଯେତେବେଳେ ବାପା ଫାଷ୍ଟ ଥର ଏଠି ନେଇକି ଆସିଲେ, ଆଲୋକ ସାର୍ କହିଲେ କି ଜ୍ୱର ହେଉଛି, ଇଏ ହେଉଛି, ତାକୁ ସୁଟ୍ କରିନି। ତାପରେ ମଝିରେ ଥରେ ହାର୍ଟ ପ୍ରୋବ୍ଲେମ୍ ବାହାରିଲା। ହାର୍ଟ ପ୍ରୋବ୍ଲେମ୍ ଆମେ ଦେଖିବାକୁ ଗଲୁ। ହାର୍ଟରେ ଯେତେବେଳେ କହିଲେ, ସିଏ କହିଲେ କି ନା, ତାଙ୍କର ଶୀଘ୍ର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିଦିଅ, ନହେଲେ ହାର୍ଟ ପମ୍ପ ବହୁତ କମ୍ ହେଉଛି, ତ ତାଙ୍କୁ ଶୀଘ୍ର ଟ୍ରାନ୍ସପ୍ଲାଣ୍ଟ କରିଦିଅ। ତ ବାପା ନେଇକି ଯେତେବେଳେ, ବାପା ତା ପୂର୍ବରୁ ନେଇକି ଆସିଥିଲେ, ବାପାଙ୍କର ଡାଇବେଟିସ୍ ବାହାରିଗଲା। ସେଇ ସିଚୁଏସନ୍ରେ ବି ସବୁ ଠିକ୍ଠାକ୍, ଆମେ ଭାବିଲୁ ବା ଅପରେସନ୍ ହେଇପାରିବ, ବାପାଙ୍କର ଓ ପଜିଟିଭ୍ ତାଙ୍କ ଜିନ୍ର, ତ ସେତେବେଳେ ବି ହେଲାନି। ତାପରେ ଯେତେବେଳେ ହାର୍ଟ ପ୍ରୋବ୍ଲେମ୍ ବାହାରିଲା, ମୁଁ ଘରେ ଫୋନ୍ କରିକି ରାତିରେ କାନ୍ଦିଲି ଯେମିତି, ବୋଉ ତାର ସକାଳୁ ଗଲା। ସକାଳୁ ଯାଇକି ଦେଖିଲା କି ତା ବ୍ଲଡ଼ ଗ୍ରୁପ୍ କ'ଣ। ସେ ପର୍ଯ୍ୟନ୍ତ ସେ ଜାଣିନି ଯେ ତା, ମାନେ ମୋତେ ହସ ଲାଗୁଛି, ତା ଜାଣିନି ସେ ତା ବ୍ଲଡ଼ ଗ୍ରୁପ୍ କ'ଣ। ସେ ବ୍ଲଡ଼ ଗ୍ରୁପ୍ ଦେଖେଇକି ଆସିଲା ଓ ପଜିଟିଭ୍। ତା ପରଦିନ ସକାଳୁ ଉଠିକି ଆସିଲା। ଏଠି ଜଣେ ସାର୍ ଅଛନ୍ତି, ଏଠି ବହୁତ ଭଲ ସାର୍ ଅଛନ୍ତି। ସେ ଫୋନ୍ କରିକି କହିଲେ କି ତାଙ୍କର ଟେଷ୍ଟ କରିବ, ଯେତେବେଳେ ଭଲ ଯାହା ରିପୋର୍ଟ ବାହାରିଲେ ମୋତେ ପଠେଇଲେ ମୁଁ କହିବି ନେଇକି ଆସିବ। ଭଗବାନଙ୍କୁ ଏତିକି ଧନ୍ୟବାଦ ଦେବି ଯେ ତାପରେ ସିଏ ହେଉଛି ଠିକ୍ଠାକ୍ ବାହାରିଲା, ଆସିଲା। 4 ମାସ ଟେଷ୍ଟ ହେଲା ପରେ ସେ ଧୈର୍ଯ୍ୟ ଧରିକି ରହିଛି ବହୁତ। ଆମେ ମାନେ ବହୁତ ପ୍ରୋବ୍ଲେମ୍ ଏଠି ହେଇଛି। ତାପରେ ବୋଉର କିଡ଼ନୀ, ମାନେ ଦେଖନ୍ତୁ, ଗୋଟେ ମାଆର ବି କିଡ଼ନୀ ଏଠି ଆମେ ଦେଖିଛୁ 70-60% ମ୍ୟାଚ୍ କରେ। ମୋ ବୋଉର କିଡ଼ନୀ ଏଙ୍କ ସହିତ 95% ମ୍ୟାଚ୍ କରିଥିଲା, 95%। ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ସମସ୍ତେ ଭାବିଥିଲେ କି ଏଠି ଇଏ ତାଙ୍କ ମାଆ ବୋଲି, କିନ୍ତୁ ଯେତେବେଳେ ଶାଶୁ ଶୁଣିଲେ, ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ କି 95% ମ୍ୟାଚ୍ କରିଛି ତାଙ୍କ ସହିତ କିଡ଼ନୀଟା। ତ ତାପରେ କିଡ଼ନୀ ଅପରେସନ୍ ହେଲା ବୋଉର। ବୋଉ ସବୁ ଏବେ ଠିକ୍ ଅଛି, ସବୁ ବହୁତ ଠିକ୍ ଅଛି। ବୋଉର ଅପରେସନ୍ ହେଇଛି, ସବୁ ଠିକ୍ ଅଛି ବୋଉର। ଆଉ ଏଙ୍କର ବି ସବୁ ଠିକ୍ ଅଛି ଏବେ, ଏଭରେଜ୍ ସବୁ ଠିକ୍ ରହୁଛି। 6 ମାସ ବର୍ଷେ ପର୍ଯ୍ୟନ୍ତ ଚାନ୍ସ ଅଛି ରିଜେକ୍ସନ୍ର। ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା, ବହୁତ ସତର୍କ ସହିତ ରହିବାକୁ ପଡ଼ିବ। ଆଉ କେମିତି କ'ଣ ସବୁ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପରେ ଆମେ ରହୁଛୁ, କ'ଣ ତାଙ୍କର କରିବା କଥା, ମୁଁ ଆପଣମାନଙ୍କୁ ଜଣେଇବି। ଯେଉଁମାନେ କରିଥିବେ ସେମାନେ ବି କିଛି ଜାଣିବେ ଯେ କ'ଣ କରିବା ଦରକାର, କ'ଣ ନ କରିବା ଦରକାର। ଏମିତି ମୁଁ ସବୁ ଆପଣମାନଙ୍କୁ ପୁଣି ଆଉ ଗୋଟେ ଭିଡ଼ିଓ କରିକି ଜଣେଇବି। ଆଉ ଏବେ ତ ସମସ୍ତେ ଠିକ୍ ଅଛନ୍ତି। ବୋଉ ଘରକୁ ପଳେଇଛି, ସମସ୍ତେ ଭଲରେ ଅଛନ୍ତି। ଆଉ ମାସ ସପ୍ତାହରେ 2 ଥର ବ୍ଲଡ଼ ଟେଷ୍ଟ ହେଉଛି, ଡକ୍ଟରଙ୍କୁ ଦେଖାଯାଉଛି, ସବୁ ଠିକ୍ଠାକ୍ ଅଛି। ଆଉ ଯଦି ଭଗବାନଙ୍କ ଦ୍ୱାରା ସବୁ ଭଲ ରହିଲା, ଆଉ ମାସେ ପରେ ବି ଆମେ ଘରକୁ ଯିବୁ। ତାପରେ ସେଠି ଟେଷ୍ଟ ହେବ, ଟେଲିଗ୍ରାମରେ ତାଙ୍କୁ ପଠା ହେବ, ସବୁ ଦେଖିବେ। ଯଦି କିଛି ଅସୁବିଧା ହେଲା, 3 ମାସରେ ଥରେ ତ ଆସିବାକୁ ପଡ଼ିବ, ସେ ଦେଖିବାକୁ ଆସିବେ। ଆଉ ତ ଏମିତି ଚାଲିଛି। ଆପଣମାନଙ୍କୁ ଯେହେତୁ ଜଣେଇଥିଲି କି କ'ଣ ଅପରେସନ୍ ହେଇଛି, ଆପଣମାନେ ଜାଣିବାକୁ ଚାହୁଁଥିଲେ, ତ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଇଛି ଆଉ ସବୁ ଠିକ୍ଠାକ୍ ଅଛି। କି ବହୁତ ରିସ୍କ ଥିଲା, ସେଥିରେ ବି ଆମେ ମୋ ପରିବାର ବହୁତ ମାନେ ସମସ୍ତେ ଆମେ ଧୈର୍ଯ୍ୟ ଧରିକି ଏ ଦୁଃଖରୁ ମାନେ ବାହାରିଛୁ। ଆଉ ଆମେ ଟିକେ ଖୁସି ହେବାକୁ, ମାନେ ଖୁସି ବି ଏବେ ହେଇପାରୁନୁ, କାହିଁକିନା ଆମକୁ ଡର ଲାଗୁଛି କାଳେ କିଛି ଅସୁବିଧା ହେଇଯିବ କି। ତ ଏବେ ଟିକେ ସବୁ ଷ୍ଟେବୁଲ୍ ଆସ୍ତେ ଆସ୍ତେ ହେଉଛି। ଆଉ ମାନେ ଅପରେସନ୍ 4 ଦିନ ପୂର୍ବରୁ ସେ ଯେତେବେଳେ ଆଡ଼ମିଟ୍ ହେଲେ, ଛୁଟି ନେଲେ ଅଫିସରେ। ମାନେ ଏତେ ଷ୍ଟ୍ରଙ୍ଗ ମଣିଷ ମୋ ଜୀବନରେ ବି ଦେଖିନି। ତାଙ୍କ ଆଗରେ ଆପଣ କ'ଣ ଅଧୈର୍ଯ୍ୟ ହେବେ? ସିଏ ଏତେ ଧୈର୍ଯ୍ୟ ଧରିକି ସିଏ ମୋତେ ବୁଝେଇବେ, ମୁଁ ତାଙ୍କୁ କ'ଣ ବୁଝେଇବି?
ଆମେ ଦୁଇ ଜଣ ଦୁଇ ଜଣଙ୍କୁ ମାନେ ପୁରା ସାଇଲେଣ୍ଟଲି କେବେ ଆମେ ଫିଲ୍ ହିଁ କରିନୁ। ସେ ଯେତେବେଳେ ଅପରେସନ୍ ହେବାକୁ ଯାଇଥିଲେ, ଆମେ କେହି କାନ୍ଦି ହିଁ ନଥିଲୁ। ତାଙ୍କ ଆଗରେ କେହି ହିଁ କାନ୍ଦି ନଥିଲୁ। ମୁଁ ଟିକେ କାନ୍ଦିଥିଲି, ତାପରେ ଦେଖିଲି ଯେମିତି ବାପା କାନ୍ଦୁଛନ୍ତି, ତ ମୁଁ ଆଉ କାନ୍ଦିବା ବନ୍ଦ କରିଦେଲି। ଏମିତି ହିଁ ଆମର ଚାଲିଛି। ଅପରେସନ୍ ସବୁ ଭଗବାନଙ୍କ ଦୟାରୁ ସବୁ ଠିକ୍ଠାକ୍ ଅଛି। ଆଜି ବି ବାପା ଯାଇଛନ୍ତି ଜଗନ୍ନାଥ ମନ୍ଦିର। ଯେହେତୁ ମୋର ଟିକେ ଅସୁବିଧା ଥିଲା, ତ ବାପା ଜଗନ୍ନାଥ ମନ୍ଦିର ଯାଇଛନ୍ତି। ଗୁଆ ପଇସା ଏଠି ଯେଉଁ ଜଗନ୍ନାଥ ମନ୍ଦିର ଯାଉ, ଗୁଆ ପଇସା ବସିଥିଲା ଏଙ୍କ ପାଇଁ, ତ ବାପା ଏଠି ପୂଜା କରିବାକୁ ଯାଇଛନ୍ତି। କାହିଁକିନା ୟା ପରେ ସ୍ନାନ ପୂର୍ଣ୍ଣିମା ସବୁ ହେବ, ଭିଡ଼ ହେଇଯିବ, ଆମେ ବି କେହି ଯାଇପାରିବୁନୁ ମନ୍ଦିରରେ, ଜଗନ୍ନାଥଙ୍କୁ ଦେଖା କରିପାରିବୁନୁ। ତ ସେଥିପାଇଁ ବାପା ଯାଇଛନ୍ତି। ଯଦି ଆମର ଡୋରି ଲାଗିଲା, ଆମେ ପୁଣି କେତେବେଳେ ଆସିକି ଦେଖା କରିବୁ, ଯିବୁ। ଆଉ ଯିବା ପୂର୍ବରୁ ଯଦି ହେଲା ଆମେ ଯିବୁ। ତ ସେଥିପାଇଁ ବାପାଙ୍କୁ ପଠେଇଲି, ଯାଆନ୍ତୁ ଆପଣ ସବୁ ସାରି ସୁରାକି ଆସିବେ। ଏମିତି ଆମର ଲାଇଫ୍ରେ ଯାଇଛି। ମୁଁ ଆଉ ମାନେ ମୁଁ କାନ୍ଦ କ'ଣ ଭୁଲି ଯାଇଛି। ମୁଁ ଦୁଃଖ ସୁଖ ମୋର କିଛି ଦରକାର ନାହିଁ, ମୋର ଶାନ୍ତି ଦରକାର। ମୁଁ ମୋ ଜୀବନରେ ଚାହୁଁଛି ଖାଲି ଶାନ୍ତି। ମୋତେ ପଖାଳ ଭାତ ଲୁଣ ଖାଇବି ଭାଇ, ଶାନ୍ତିରେ ରହିବି ଟିକେ। ଆଉ ଲାଇଫ୍ରେ ମୋର ବହୁତ ପ୍ରୋବ୍ଲେମ୍ ଯାଇଛି। ଆଉ କିଏ କ'ଣ କହୁଛି ମୋତେ କିଛି ବି ଫରକ ପଡ଼ୁନି। ମୋ ଶ୍ୱଶୁର ନିଜେ ବାପା କହିଲେ କି ମୁଁ ପଚାରିବି କି କିଏ କ'ଣ କହୁଛି? ମୁଁ କହିଲି ନାଇଁ, କାହାକୁ କିଛି ଆମର ପଚାରିବା ଦରକାର ନାହିଁ, ଯିଏ ଯାହା କହୁଛି କହୁ। ମୋ ପରିବାର ଖୁସି ଅଛି, ମୁଁ ଖୁସି ରହିବି। ଭାଇ, ମୋ ପରିବାରରେ ଯେତିକି ଅଛନ୍ତି ମୁଁ ସେମାନଙ୍କୁ ଖୁସିରେ ରଖିବି, ଏତିକି ମୁଁ ଚାହୁଁଛି। ଆଉ ଯିଏ ଯାହା କହୁଛି, ଆପଣମାନଙ୍କର କିଛି ଅସୁବିଧା ହେଲେ କେବେ ଅଧୈର୍ଯ୍ୟ ହେବେନି, ଧୈର୍ଯ୍ୟ ଧରିକି ରହିବେ। ସେ ଭଗବାନ ଅଛି। ଆଉ ଦୁଃଖ ସମୟ ସବୁବେଳେ ରହିବନି, ସିଏ ବି ପଳେଇବ। ସୁଖ ସମୟ ବି ରୁହେନି, ଦୁଃଖ ସମୟ। କେଉଁ ସମୟକୁ ଆମେ ଗର୍ବ କରିବା, ଅହଙ୍କାର କରିବା କିଛି ନାହିଁ। ମଣିଷ ଜୀବନ ପାଣି ଫୋଟକା ଭଳିଆ, ଆଜି ଅଛି କାଲି ନଥିବ। ତ ଆମେ ଗର୍ବ ଅହଙ୍କାର କ'ଣ ପାଇଁ କରିବା? ଆଉ ଯିଏ ଯାହା କଲା ଭାଇ, ସିଏ ତା କଥା ସିଏ ବୁଝିବ। ମୋ ଦୁଃଖ କିଏ ନେଇଯିବ ନା ଆପଣଙ୍କ ଦୁଃଖ କିଏ ନେଇଯିବ? ତ ଆମେ ସମସ୍ତେ ଭଲରେ ରହିଲେ, ସମସ୍ତେ ଖୁସିରେ ରହିଲେ ସବୁ ଠିକ୍ ଅଛି। ସମସ୍ତେ ସମସ୍ତଙ୍କ ଜାଗାରେ ଠିକ୍ ଅଛନ୍ତି। ତ ମୋତେ କାହାକୁ କିଛି କହିବାର ନାହିଁ। ମୋ ମନରେ ଯାହା ଥିଲା ଆପଣମାନଙ୍କୁ କହିଲି। ଆଉ ୟାଙ୍କର କ'ଣ ଅପରେସନ୍ ହେଇଥିଲା, କ'ଣ ଦେହ ଖରାପ ହେଇଥିଲା ଆପଣମାନଙ୍କୁ କହିଲି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସପୋର୍ଟ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ।